ଆଜି ଆମର ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆମର ଗଦୁଆଁ ଠାରେ ଆମର ବନାଞ୍ଚଳ ସ୍ତରୀୟ ଏକ ବନାଗ୍ନି ପ୍ରଶିକ୍ଷଣ ବୈଠକ ହୋଇଥିଲା। ଏଠାରେ ଆମର ସମସ୍ତ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ତା ସହିତ ଆମର NGO staff ଏବଂ ଆମର ଯେଉଁ ମା ମାନେ ଅଛନ୍ତି, SHG ମା ମାନେ, ତାଙ୍କୁ ନେଇ ଆମର ଏଠାରେ ଏକ କର୍ମଶାଳା କରାହେଇଥିଲା। ଏଠାରେ ଆମର ଯେଉଁ ମିଟିଂ କରାହେଇଥିଲା, ସେଥିରେ କିପରି SHG ମା ମାନେ ଆମକୁ ଆଗାମୀ ଯେଉଁ ଜଙ୍ଗଲ ନିଆଁ ଅଛି, ତାକୁ କିପରି ଆମ ସହିତ ମିଶି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବେ ଏବଂ ଆଗାମୀ ଦିନରେ ଆମର ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ମାନଙ୍କରେ କିପରି ନିଆଁ ନ ଲାଗିବ, ସେଇଥିପାଇଁ ଆମର ଏଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଆମ ବନ ସୁରକ୍ଷା ବା ଯେଉଁ ଅଗ୍ନି, ଏବେ ଖରାଦିନ ଆସିଲା, ସେ ବିଷୟରେ ଆମର SHG group ମାଆମାନଙ୍କୁ ଡକା ହେଇଥିଲା ଏଇ ବନ ବିଭାଗ ତରଫରୁ। ଆଉ ଯେହେତୁ ଆମ ସରକାର SHG group ମାଆମାନଙ୍କୁ ସବୁଥିରେ ପ୍ରାଧାନ୍ୟ ଦେଉଛନ୍ତି, ସେଥିପାଇଁ ଆମ ଏଇ ଜଙ୍ଗଲ ବିଭାଗ ମାଆମାନଙ୍କୁ ମଧ୍ୟ ଏଇଥିରେ କିଛି ଅଂଶୀଦାର ହେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ଯେମିତି ମାଆମାନେ ସବୁ କାମରେ ଠିକ୍ଠାକ୍ ନେଉଛନ୍ତି ଏବଂ ଏହି ବିଭାଗକୁ ମଧ୍ୟ ସହଯୋଗ କରିବେ ବୋଲି ସେମାନଙ୍କୁ ଏଠି ମିଟିଂରେ ଉପସ୍ଥିତ କରି ଡକେଇଛନ୍ତି। ଏବଂ ଆମେ ମଧ୍ୟ ସେ ମାଆମାନଙ୍କୁ ବୁଝେଇଲୁ ଯେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ବା ସାପ୍ତାହିକ ବୈଠକ ଅଛି, ସେଇ ସାପ୍ତାହିକ ବୈଠକରେ ଆମର ମାଆମାନଙ୍କୁ ଏଇ ଅଗ୍ନି ବିଷୟରେ ବୁଝେଇବେ ଏବଂ ଆଗକୁ ଯେମିତି ଆମ ବନ ସୁରକ୍ଷା ରହିବ, ସେଥିପ୍ରତି ସମସ୍ତେ ସଚେତନ ହେବେ, ତାହା ଆମେ ଆଜି ଏଇ ମିଟିଂରେ ଆଲୋଚନା କଲୁ।